କୋରାପୁଟ ଜିଲ୍ଲା ଡ଼ମ ସମାଜ ବିକାଶ ପରିଷଦ ତରଫରୁ ଆଜି ଚାରାଙ୍ଗୁଲ ପଞ୍ଚାୟତର ହଞ୍ଜରାଗୁଡ଼ା ଗାଁରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ବହୁତ ଡ଼ମ ସମାଜର ଭାଇ ଭଉଣୀମାନେ ଆସି ଯୋଗ ଦେଇଥିଲେ। ନିହାତି ଏଇଟା ଗୋଟେ ଭଲ ପଦକ୍ଷେପ, ଯେଉଁଠିକି ସମାଜର ସମସ୍ତ ଲୋକମାନେ ସୁଦୃଢ଼ ହେବା ଦରକାର। ଯେଉଁ ଅତିଥି ସବୁ ଆସୁଛନ୍ତି, ବୁଦ୍ଧିଜୀବୀ ଆସୁଛନ୍ତି, ସେମାନେ ବିଭିନ୍ନ ଜିନିଷ ସେମାନଙ୍କୁ ଶିଖାଉଛନ୍ତି, ତାହା ସେମାନେ ଜାଣିକିରି ଆଜିର ଦିନରେ ନିଜେ ଆଗକୁ ବଢ଼ିବା ନିହାତି ଦରକାର। ଆଉ ଭାଇ ଭଉଣୀମାନେ ଯେମିତି ପାଠ ପଢ଼ାରେ, ଶିକ୍ଷା କ୍ଷେତ୍ରରେ ଏବଂ ନିଜ ସ୍କିଲ୍ ଯେମିତି ନିଜର ଡେଭଲପ୍ କରିବେ, ସେ ବିଷୟରେ ଆଜି ବହୁତ ଅତିଥିମାନେ ସେମାନଙ୍କୁ ଉପଦେଶ ଦେଇଥିଲେ। ଏହା ଏକ ନିଆରା ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ।
ଯେଉଁ ପ୍ରତିଷ୍ଠାତା ଦିବସରେ ଯେଉଁ ସମାଜର ଡେଭଲପମେଣ୍ଟ ପାଇଁ ଏକତ୍ରିତ ଡ଼ମ ସମାଜ କରିଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ। ଆଉ ଏମିତି ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ଆଜି ଏ କୋରାପୁଟ ଅଞ୍ଚଳର ସିମଲିଗୁଡ଼ାର ଏ ଜିରି ଭିଲେଜରେ ଏଇ ଜିନିଷ ହେଇଥିବା ହେତୁ ମାନେ ଏଇଟା ଗର୍ବିତର ଜିନିଷ। ଆଉ ଆଜି ଏଇ ଆମର ସମ୍ବିଧାନ ଲେଖିଥିବା ବାବା ଆମ୍ବେଦକରର ଯେଉଁ ଆଦର୍ଶରେ ଆମ ଡ଼ମ ସମାଜ ଚଲୁଛନ୍ତି, ସେଟା ଗୋଟେ ବହୁତ ବଡ଼ ଗର୍ବିତ। ଆଉ ତାଙ୍କ ମାଧ୍ୟମରେ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଆମର କନଷ୍ଟିଟ୍ୟୁସନର, ସେ ମାଧ୍ୟମରେ ଏମିତି ଲାଗୁଛି ଯେ ଆମେ ଡ଼ମ ସମାଜ ପାଇଁ କିଛି କରିବା କଥା, ଯେଉଁଟାକି ସମସ୍ତେ ମାନେ ଅନଟଚେବିଲିଟିଟାକୁ ଯେଉଁଟା କରୁଛନ୍ତି ଆମ ଡ଼ମ ସମାଜ କି ଯେତିକି ସିଡ୍ୟୁଲ୍ କାଷ୍ଟ, ସେଇଟା ଆଜି ପର୍ଯ୍ୟନ୍ତ ସହି ସହି ଆସୁଛନ୍ତି। ତାଙ୍କ ପାଇଁ ଗୋଟେ ଭଲ ସ୍କୁଲଟେ ହେବା କଥା କି ଏସସି ସମାଜ ପାଇଁ ଗୋଟେ ବଢ଼ିଆ ସ୍କୁଲଟେ ହେବା କଥା, ଯେଉଁଟାକି ଏଜୁକେସନ୍ ନଲେଜେବୁଲ୍ ଆଣ୍ଡ ଏଜୁକେଟେଡ଼ କରିବା ପାଇଁ ଆମର ବାବା ଆମ୍ବେଦକର ଯେଉଁଟା ଜ୍ଞାନ ଦେଇଛନ୍ତି, ସେଇଟା ସବୁବେଳେ ଆମର ରାଜ୍ୟରେ ଓଡ଼ିଶାରେ ହେବା କଥା। ଏଇଟା କୋରାପୁଟରୁ ଷ୍ଟାର୍ଟ କରି କରି ଆମ 30ଟା ଜିଲ୍ଲାରେ ଏଇ ଡ଼ମ ସମାଜକୁ ନେଇକରି ଏଇ ଡ଼ମ ସମାଜ ଆଦର୍ଶ ହେବ। ଆଉ ଏଇ 30ଟା ଅଞ୍ଚଳରେ, 30ଟା ଡିଷ୍ଟ୍ରିକ୍ଟରେ ଏସସି ସମାଜର ଗୋଟେ ସ୍କୁଲ ହେବ ବୋଲି ମୁଁ ଯଦି ଏଇ ସାମାଜିକ ସେବାରେ ମୋ ଜୀବନଟା ଦେଇଛି, ତାହେଲେ ତାଙ୍କ ପାଇଁ ମୁଁ କିଛି କିଛି କରିବା ପାଇଁ ମୁଁ ନିଶ୍ଚୟ ସାହାଯ୍ୟ କରିବି। ସଦାୟ ତାଙ୍କ ସହିତ ମୁଁ ରହିବି। ଧନ୍ୟବାଦ।
ମ୍ୟାଡ଼ାମ୍, ଦେଖନ୍ତୁ, ଏଇଟା ବହୁତ ପଛୁଆ ଅଞ୍ଚଳ। ଏ ଅଞ୍ଚଳର ବିକାଶ କେମିତି ହେବ?
ଏଇ ଅଞ୍ଚଳରେ ବହୁତ ପଛୁଆ, ସେଟା ଆପଣମାନେ ଜାଣିଛନ୍ତି, ସମଗ୍ର ଓଡ଼ିଶା ଜାଣିଛି। ଆଉ ଏଇଟା ଯେତେ ପର୍ଯ୍ୟନ୍ତ ଆମ ସମାଜର ଲୋକ ଏକତ୍ରିତ ହେବ ନାହିଁ, ଏକ ମନ କରିବେନି, ସେତେ ପର୍ଯ୍ୟନ୍ତ development, without knowledge, without education, no development. So ମୁଁ ଏଥିପାଇଁ ସମଗ୍ର ରାଜ୍ୟକୁ ମୁଁ କହିବି, ଏଇ ଡ଼ମ ସମାଜ ଗୋଟେ ଆଦର୍ଶ ହେଇକି ରହିବ। ସେମାନେ ଗୋଟେ ୟୁନିଟିର ବାର୍ତ୍ତା ଦେବେ, ଯଦ୍ୱାରା କି ସବୁ ସିଡ୍ୟୁଲ୍ ଟ୍ରାଇବ୍କୁ ବି ମୁଁ କହିବି, ସିଡ୍ୟୁଲ୍ କାଷ୍ଟକୁ କହିବି, ଏଇ ଦୁଇ ଜଣ ବର୍ଗ ସବୁବେଳେ ଏକତା ହେବ ହେଲେ ଯାଇକରି ଆମେ ନିଜର ବଂଶ କହିବା, ନିଜ ପରିବାରକୁ ଡେଭଲପମେଣ୍ଟ ବାଟରେ ଆମେ ଆଗେଇ ନେବା।